ମାନେ ପାହାଡ଼ ଜଙ୍ଗଲ ହେଇଥିଲା, କିଏ ଆସିପାରୁନଥିଲେ। ସେତେବେଳେ ଲୋକ କିଏ ଆସିନଥିଲେ, ଯାତ୍ରାଟା ହେଇପାରିନି ବୋଲି ମୋ ଆଇଡ଼ିଆରୁ ଡୁମଳା ବଡ଼ ଡୁମଳା ଝାଡ଼ୁ ପଡ଼ିଲେ ସେ ଯାତ୍ରା କରିବା।
ସୋ ହ୍ୟାଲୋ, ନମସ୍କାର, ମୁଁ ହେଉଛି ଆଦିତ୍ୟ, ଆପଣଙ୍କ ସହିତ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ମାନେ। ତ ଆଜିର ଏପିସୋଡ଼ରେ ଆମେ ଯିବା ମା ବାଙ୍କେଶ୍ୱରୀ ଟେମ୍ପଲ୍, ଯେଉଁଟାକି ଆସୁଛି ଦିଗପହଣ୍ଡିରେ, ଦିଗପହଣ୍ଡି ପାଖାପାଖି। ତ ପ୍ରାୟ ଦିଗପହଣ୍ଡିରୁ ଆପଣମାନଙ୍କୁ 16 କିଲୋମିଟର ପଡ଼ିବ, ଆଉ ବ୍ରହ୍ମପୁରରେ ଯଦି ଆସୁଛନ୍ତି ତ 35 କିଲୋମିଟର ପଡ଼ିବ, ଆଉ ଯଦି ହିଞ୍ଜିଳିଘାଟରୁ ଆସୁଛନ୍ତି ତ 40 କିଲୋମିଟର ପଡ଼ିବ। ସୋ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ, ତ ଭିଡ଼ିଓଟା କେମିତି ରହୁଛି। ଫାଇନାଲି ଆସିକି ପହଞ୍ଚି ସାରିଛି ଗୋକର୍ଣ୍ଣପୁରରେ। ତ ମୁଁ ଆସିଲି ବ୍ରହ୍ମପୁର ଦେଇକି ଆସିଲି। ତ ବ୍ରହ୍ମପୁରରେ ଏଇଟା ଦିଗପହଣ୍ଡି ଯିବା ରୁଟ୍ଟା। ସୋ ଫାଇନାଲି ଏଇଟା ହେଲା ଗୋକର୍ଣ୍ଣପୁର, ଦେଖିପାରିବେ ବାଙ୍କେଶ୍ୱରୀ ମନ୍ଦିର। ଆଉ ଏଠୁ ଆଉ 9 କିଲୋମିଟର ବାକି ଅଛି। ତ ବାଙ୍କେଶ୍ୱରୀ ମନ୍ଦିରର ଏଇଟା ହେଉଛି ମେନ୍ ଗେଟ୍ଟା। ଆଗେ ଦେଖିପାରିବେ ଓଡ଼ିଶା ଟୁରିଜମ୍ ଅଣ୍ଡରରେ ଯାଉଛି ଏଇ ମନ୍ଦିରଟା, ମା ନିଜେ ବାଙ୍କେଶ୍ୱରୀ ଶକ୍ତିପୀଠ। ଏଠୁ ଆଉ 13 କିଲୋମିଟର ବାକି ଅଛି, କିନ୍ତୁ ସେଇଠି ଦେଖାହେଉଛି ବାଙ୍କେଶ୍ୱରୀ ମନ୍ଦିର 9 କିଲୋମିଟର। ତ କେଉଁଟା ବି ମୁଁ ଠିକ୍ କହିପାରିନି, କିନ୍ତୁ ଏଇଟା ଓଡ଼ିଶା ଟୁରିଜମ୍ ଅଣ୍ଡରରେ ଯାଉଛି। ତ ବୋର୍ଡ଼ଟା ମାରା ହେଇଛି। ତ ଚାଲନ୍ତୁ, ଏଠୁ ଆଉ ମା ନିଜେ ବାଙ୍କେଶ୍ୱରୀ ଶକ୍ତିପୀଠ 13 କିଲୋମିଟର ରହିଲା। ସୋ ଫାଇନାଲି ଚାଲନ୍ତୁ ଯିବା, ଦେଖିବା ଆଜିର ବ୍ଲଗ୍ଟା କେମିତି ହେଉଛି। ମା ନିଜେ ବାଙ୍କେଶ୍ୱରୀ, ଯେଉଁଟାକି ଓଡ଼ିଶା ଟୁରିଜମର ବୋର୍ଡ଼ ଲାଗିଛି ଭାଇମାନେ, ସେଟା ଦେଖାଉଛି ନିଜ ବାଙ୍କେଶ୍ୱରୀ ଶକ୍ତିପୀଠ 11 କିଲୋମିଟର ସିଧା ଯିବା ପାଇଁ। ମା ସିଧେ ବାଙ୍କେଶ୍ୱରୀ ଶକ୍ତିପୀଠ 7 କିଲୋମିଟର, ଏଠୁ ରାଇଟ୍ ସାଇଡ଼୍ ଯିବାକୁ ପଡ଼ୁଛି, କିନ୍ତୁ ଆମେ ନିଜ ଶକ୍ତିପୀଠକୁ ଯିବୁ। କିନ୍ତୁ ଚାଲନ୍ତୁ ଯିବା, ଦେଖିବା।
Continue straight past Hanuman statue onto Ma Binkeshwari Road.
ସିଧା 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 ସିଧା।
Continue on Ma Binkeshwari Road for 5 kilometers.
ତ ବାଟରେ ଗୋଟେ ବହୁତ ବଢ଼ିଆ ଲୋକେସନ୍ଟି ପଡ଼ିଲା, ଆପଣ ଦେଖାଉଛି ଭ୍ୟୁଟା କ'ଣ ଦେଖାଯାଉଛି। ଦେଖନ୍ତୁ, ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା ଅସମ। ଆଉ ଗୋଟେ ଏଇ ସାଇଡ଼୍ରେ ଦେଖିପାରିବେ ଗୋଟେ ଝର କେଉଁଠୁ ଆସୁଛି, ୱାଟରଫଲ୍ ଟାଇପ୍ର। ସୋ ଏଠି ପାଣି ଭର୍ତ୍ତି ଯାଉଥିବ, ସେଥିପାଇଁ ଏଠି ଗୋଟେ ବ୍ରିଜ୍ଟି ବନିଛି। ଦେଖନ୍ତୁ ୱାଟରଫଲ୍ଟା, ପାଣି ସାଉଣ୍ଡ ତ ଆପଣଙ୍କୁ ଶୁଭୁଥିବ। ଦେଖନ୍ତୁ, ହଁ, ଏ ଝର ଟାଇପ୍ କେଉଁଠୁ ଗୋଟେ ଅଛି। ଚାଲନ୍ତୁ ଫାଇନାଲି ଏବେ ଏଠୁ ଯିବା। ପୁରା ଘାଟି ରାସ୍ତା ଭାଇ, ମଜା ଲାଗୁଛି କିନ୍ତୁ। ସୋ ଭାଇମାନେ, ଫାଇନାଲି ଏଠି ଟିକଟ୍ ନେବାକୁ ପଡ଼ୁଛି। ସୋ ଆପଣ ଯଦି ଆସୁଛନ୍ତି, ଟୁ ହ୍ୱିଲର୍ ପାଇଁ 10 ଟଙ୍କା ଅଛି, ଫୋର୍ ହ୍ୱିଲର୍ ଯଦି ଆଣୁଛନ୍ତି 30 ରୁପିସ୍ ଅଛି ଭିତରକୁ ଏଣ୍ଟ୍ରି। ମାନେ ଫାଇନାଲି ଆସିକି ପହଞ୍ଚି ଯାଉଛୁ ମା ବାଙ୍କେଶ୍ୱରୀ ଶକ୍ତିପୀଠ, ଯେଉଁଟାକି ପାହାଡ଼ ଉପରେ ଅଛି। ତ ବହୁତ ଘାଟି ରାସ୍ତା ଦେଇକି ଆସିବାକୁ ପଡ଼ିଲା, ତ ଆପଣମାନେ ନିଶ୍ଚୟ ଦେଖୁଥିଲେ। ସୋ ଏଇଟା ରହୁଛି କିଛି ଏଣ୍ଟ୍ରିଟା। ସୋ ଆପଣ ଏଇ ସାଇଡ଼୍ରୁ ଏଣ୍ଟ୍ରି ହେଇକି ଆସିଲୁ। ସୋ ଏଇ ସାଇଡ଼୍ଟା ଅଛି ଆମର ପିଣ୍ଡି ଗୁଡ଼ାକ, ଯେଉଁମାନେ ପିକନିକ୍ ପାଇଁ ଆସୁଛନ୍ତି ତ ବହୁତ ବହୁତ ବଢ଼ିଆ ସ୍ପଟ୍ଟା। ତ ଆସନ୍ତୁ ଏଠି ପିକନିକ୍ ବନେଇବା ପାଇଁ। ସୋ ଏଇଗୁଡ଼ା ରହିଲା ପିକନିକ୍ ପାଇଁ, ଆଉ ସେଇ ସାଇଡ଼୍ ରହିଲା ମନ୍ଦିର। ଏଇଠି ପଛପଟେ ମନ୍ଦିର ବି ଏବେ ଯାଇଥିଲି ମୁଁ ରିକ୍ୱେଷ୍ଟ କରିବା ପାଇଁ ସାଉଣ୍ଡଟା ବନ୍ଦ କରିବା ପାଇଁ। ସୋ ସେଠି ଅଛି ମନ୍ଦିରଟା। ସୋ ଏମିତି କିଛି ଅଛି। ତ ଚାଲନ୍ତୁ ଫାଇନାଲ୍ ଯିବା, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖାଇ ଦେଉଛି ଜାଗାଟା କେମିତି ଅଛି ଆଉ କ'ଣ କ'ଣ ଅଛି ଏଇଠି। ସୋ ଚାଲନ୍ତୁ ଫାଇନାଲ୍ ଯିବା। ସୋ ଭାଇମାନେ, ଆମ କଲେଜରେ ବି ଏଠି ପିକନିକ୍ ଆସୁଛନ୍ତି 15 ତାରିଖରେ। ସୋ ମୁଁ ଅଲରେଡ଼ି ଏବେ ବୁଲିବା ପାଇଁ ଆସି ସାରିଲିଣି। ସୋ ଏଇ ଦେଖନ୍ତୁ, ପାର୍କିଂ ପାଇଁ ବହୁତ ବଢ଼ିଆ ଗୋଟେ ଏରିଆ ଅଛି। ଦେଖନ୍ତୁ, ବହୁତ ବଡ଼ ଏରିଆଟା, ପାର୍କିଂ ପାଇଁ ବହୁତ ବଡ଼ ଏରିଆ ଅଛି। ଏମିତି କିଛି ଚାରି ସାଇଡ଼ର ଦୃଶ୍ୟ ଅଛି। ଆଉ ଏଠି ଆପଣଙ୍କୁ ପୂଜା ସାମାନ ନେବା ପାଇଁ ବି ଦୋକାନ ଅଛି, ତ ଆପଣମାନେ ଏଠୁ ନେଇପାରିବେ। ଆଉ ମା ସାତ ଭଉଣୀଙ୍କ ଠାକୁରାଣୀଙ୍କ ରାସ୍ତା ସୋ ଏଇ ସାଇଡ଼୍ରେ ଅଛି। ସୋ ଚାଲନ୍ତୁ। ଭାଇ, ସାଇଡ଼୍ରେ ଗୋଟେ ଦେଖିପାରିବେ ଗୋଟେ ବନ୍ଧ ଅଛି, ଷ୍ଟାଇଲିଶରେ ଟିକେ ବନେଇଛନ୍ତି, ଆଉ ଏମିତି କିଛି ଅଛି। ତ ଫାଇନାଲ୍ ଚାଲନ୍ତୁ ମନ୍ଦିରକୁ ଏବେ ଯିବା। ତ ମନ୍ଦିରଟା ପୁରା ଆସିବା ପାଇଁ ପୁରା ବୁଲିକି ପୁରା ଏଇ ସାଇଡ଼୍ ଆସିବାକୁ ପଡ଼ିଲା। ମନ୍ଦିରଟା ପୁରା କାମ ଚାଲିଛି, ଦେଖିପାରିବେ। ଗେଟ୍ ବଗେରା ବି କିଛିଟା ବନା ହେଇନି ଠିକ୍ସେ। ଏଇ ସାଇଡ଼୍ ଦେଖିପାରିବେ ଯେଉଁ ବନ୍ଧଟା ଅଛି, ତ ଦେଖାଉଥିଲି।
ଯଦି ଆସୁଛନ୍ତି ଏଠି ଆପଣମାନେ ଭୋଗ ବି ନେଇପାରିବେ। ମା ନିଜ ବାଙ୍କେଶ୍ୱରୀ ଶକ୍ତିପୀଠ ଆସୁଛନ୍ତି ତ ଆପଣମାନଙ୍କୁ ଦର୍ଶନ ଟିକେଟ୍ ପାଇଁ 5 ରୁପିସ୍ ଦେବା ପାଇଁ ପଡ଼ିବ। ସୋ ଏଠି ଆପଣଙ୍କୁ ଗେଟ୍ ସାମ୍ନାରେ ମିଳିଯିବ, ତ ଦେଖିପାରିବେ। ଆଉ ଯଦି ଭୋଗ ହରା ନେବା ପାଇଁ ଚାହୁଁଛନ୍ତି, ସୋ ଏଠି ବି ଆପଣମାନଙ୍କୁ ମିଳିଯିବ। କ'ଣ କ'ଣ ବୋର୍ଡ଼ ବି ମାରିଛନ୍ତି ଦେଖିଦିଅନ୍ତୁ। ସୋ ଚାଲନ୍ତୁ ଫାଇନାଲି ଯିବା। ଏଇଟା ରହିଲା ମା ନିଜ ବାଙ୍କେଶ୍ୱରୀଙ୍କ ମନ୍ଦିର, ଯେଉଁଟାକି କାମ ଚାଲିଅଛି ଏବେ ବର୍ତ୍ତମାନ। ସୋ ଯେବେ ମନ୍ଦିରଟା ପୁରା ବନିଯିବ, ସୋ ବହୁତ ସୁନ୍ଦର ଦେଖାଯିବ ଜାଗାଟା। ଆଉ ଜାଗାଟା ପିକନିକ୍ ପାଇଁ ବହୁତ ବଢ଼ିଆ ଅଛି ଭାଇମାନେ। ଆପଣମାନେ ଯଦି ଆସୁଛନ୍ତି, ନିଶ୍ଚୟ ଏଇ ଜାଗାକୁ ଆସନ୍ତୁ। ସାଇଡ଼୍ରେ ଗୋଟେ ଗଣେଶ ମୂର୍ତ୍ତି ବନା ହେଇଛି କ'ଣ ପାଇଁ ଗୋଟେ। ଆଉ ଲୋକେସନଟା ଭାଇ ଦେଖୁଛନ୍ତି ତ, ଲୋକେସନଟା ପୁରା କେରକେରା ଦେଖାଯାଉଛି। ଏଇଟା ରହିଲା ମା ବାଙ୍କେଶ୍ୱରୀଙ୍କ ମନ୍ଦିର, ଯେଉଁଟାକି ଅଛି ଦିଗପହଣ୍ଡିରୁ ପ୍ରାୟ 16 କିଲୋମିଟର ଦୂରରେ। ଆଉ ଏଠି ଏଇ କିଛି ମନ୍ଦିରର ମଣ୍ଡପଟା କିଛିଟା ତିଆରି ଚାଲିଛି, ଏଠି ଦେଖିପାରିବେ ପୁରା ତିଆରି ଚାଲିଛି। ଆଉ ସେଇ ସାଇଡ଼୍ ଆମର ରହିଲା ଯେଉଁମାନେ ପିକନିକ୍ ବନାଇବା ପାଇଁ ଆସୁଛନ୍ତି, ପ୍ରାୟ ଲୋକ ଦେଖିପାରିବେ ପିକନିକ୍ ବନାଇବା ପାଇଁ ମଧ୍ୟ ଆସୁଛନ୍ତି। ପ୍ରାୟ ସନ୍ଧ୍ୟା ଆସିକି 4ଟା 4:30 ବାଜିଲାଣି। ଦେଖନ୍ତୁ ପୁରା ପିକନିକ୍ ପିଣ୍ଡି ଗୁଡ଼ାକ କେତେ ଗୁଡ଼ିଏ ଅଛି ଦେଖିପାରିବେ। ପାଣିର ବି କିଛି ଅସୁବିଧା ନାହିଁ, ପାଣି ବି ଆଭେଲେବଲ୍ ଅଛି। ତ ଆପଣମାନେ ଆସୁଛନ୍ତି ଯଦି ପିକନିକ୍ ଆରାମସେ ବନେଇ ପାରିବେ। ଆଉ ଏଇ ସାଇଡ଼୍ରେ କିଛି ମନ୍ଦିରର ଚାରି ସାଇଡ଼୍ର ଦୃଶ୍ୟ। ସୋ କାମ ଚାଲିଛି, ବେଶୀ କିଛି ତ ଏବେ ଦେଖେଇ ହେବନି, କାମ ଚାଲିଛି। ଯେଉଁଦିନ ମନ୍ଦିରଟା ପୁରା କମ୍ପ୍ଲିଟ୍ ହେଇଯିବ ତ ବହୁତ ସୁନ୍ଦର ଦେଖାଯିବ। ଆଉ ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ଜାଗା। ଦେଖନ୍ତୁ ଏମିତି କିଛି ଅଛି। ଆଉ ତ ପଚାରିକି ବୁଝିଦେବା ଏ ମନ୍ଦିର ବିଷୟରେ ଟିକେ ହିଷ୍ଟୋରୀ ଉପରେ, ଏଇଠିର ବି ଗୋଟେ କାହାଣୀ ଅଛି। ସୋ ଭାଇମାନେ ଫାଇନାଲି ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା ଆଉ ପୂଜାରୀ ନନାଙ୍କୁ ଟିକେ ପଚାରିଦେବା ଏ ମନ୍ଦିର ହିଷ୍ଟୋରୀ ଉପରେ ଆଉ ରହସ୍ୟ ଉପରେ କ'ଣ ଟିକେ ଅଛି, ଆଉ ଏ ମନ୍ଦିରଟା କେତେ ବର୍ଷ ପୁରୁଣା ପ୍ରାୟ। ସୋ ଆପଣ ଯେମିତି ଦେଖିପାରୁଛନ୍ତି ମନ୍ଦିରଟା ପ୍ରାୟ ଏବେ ତ କାମ ଚାଲୁଛି। ସୋ ଚାଲନ୍ତୁ ଦେଖିଦେବା ମନ୍ଦିରର ବି ଦୃଶ୍ୟ କେମିତି ଅଛି। ସୋ ଯେତେବେଳେ ବନିଯିବ ତ ଆହୁରି ବେଟର୍ ଦେଖାଯିବ। ଦେଖନ୍ତୁ ଏମିତି କିଛି ଅଛି ଏଇ ସାଇଡ଼୍ରେ। ଏଇ ଯେଉଁ ମାନସିକ ଡୋରି ସବୁ ଲଗେଇଛନ୍ତି। ସୋ ଏଇଟା I think ପୁରୁଣା ମନ୍ଦିରଟା ଥିଲା। ସୋ ଏବେ ଉପରେ ଏଇଟା ଭାଙ୍ଗିକି ବନଉଛନ୍ତି, ଦେଖିପାରିବେ। ଦେଖନ୍ତୁ ପୁରା ବନା ଚାଲିଛି। ସୋ ଏଇ ଯାକ ସବୁ ମାନସିକ ଡୋରି ବାନ୍ଧିଛନ୍ତି। ଚାଲନ୍ତୁ ଯିବା। ଏମିତି କିଛି ଭିତରୁ ଆସି ସାରିଲା ପରେ ଦେଖିପାରିବେ ଏଇଟା ଥିଲା ଆଗର ମନ୍ଦିରଟା। ସୋ ଭାଙ୍ଗି ସାରିଲା ପରେ ଏମିତି କିଛି ବନା ଚାଲିଛି ଏବେ। ଆଉ ଦେଖନ୍ତୁ ଏମିତି କିଛି ଚାଲିଛି। ତ ଚାଲନ୍ତୁ ଭିତରେ ଅଛନ୍ତି ମା ନିଜ ବାଙ୍କେଶ୍ୱରୀ, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏମିତି କିଛି ଅଛି।
ଆମର ନିଜ ବାଙ୍କେଶ୍ୱରୀ ମନ୍ଦିରର ପୂଜାରୀ ଆଜ୍ଞା, ଏ ମନ୍ଦିର ବିଷୟରେ କୁହନ୍ତୁ, ଆପଣଙ୍କ ନାଁଟା କୁହନ୍ତୁ, ମନ୍ଦିର ବିଷୟରେ ବି ଟିକେ କୁହନ୍ତୁ।
ମୋ ନାଁ ଶ୍ୟାମ ମଲ୍ଲିକ। ଆଉ ମୁଁ ତ କିଛି ଜାଣିନି, ଏଇଟା କେଉଁ ଆଗକାଳରୁ ଆମ ଜେଜେବାପା ଏଇଠି ମନ୍ଦିର ଅଛି। ମୁଁ କିଛି ଜାଣିନି। ମାନେ ଆଗରୁ ତ ମାନେ ପାହାଡ଼ ଜଙ୍ଗଲ ହେଇଥିଲା, କିଏ ଆସିପାରୁନଥିଲେ। ସେତେବେଳେ ଲୋକ କିଏ ଆସିନପାରୁଥିଲେ, ଯାତ୍ରା ତ ହେଇପାରିନି ବୋଲି ମା ଏଠି ଡୁମ୍ବାଳା ବଡ଼ ଡୁମ୍ବାଳା ଝାଡ଼ୁ ପଡ଼ିଲେ ସେ ଯାତ୍ରା କରିବା ପାଇଁ।
ଯୋଉ ସିଦ୍ଧ ସେଟା କ'ଣ ସିଦ୍ଧ ବାଙ୍କେଶ୍ୱରୀ ଯୋଉଟା କହୁଛନ୍ତି ସେଇଠି ଅଛି। ଏଠୁ ଗୋଟେ ଢାଳ ଫିଙ୍ଗିଥିଲେ ମା ସେଇଠିକି,
ସେ ଯାଇକି ସେ ଲୋକ ଯାତ୍ରା କରିବି ସେ ଯାଇପାରିବେ ବୋଲି ଆସିପାରିବେ ବୋଲି।
ଏଇଠି ଆସିବାଟା ଅସୁବିଧା ହେବାରୁ ମା ସେଇଠି ଗୋଟେ ଢାଳ ଫିଙ୍ଗିବାରୁ ସେଇଠି ଗୋଟେ ମନ୍ଦିର ହେଇଛି, ଲୋକମାନେ ସୁବିଧାରେ ଆସିପାରିବେ, ଯାଇପାରିବେ। ଏଇଟା ଯେହେତୁ ଗୋଟେ ପୁରା ପାହାଡ଼ ଉପରେ ଗୋଟେ ବଣ ଏରିଆରେ ପୁରା ଅଛି, ଲୋକ ଆସିବାଟା ଟିକେ ଆସିବାଟା ଅସୁବିଧା ହେଲା। ତେଣୁ ମା ସେଇଠି ମା ଯେମିତି ସମସ୍ତେ ପୂଜା କରିପାରିବେ, ଆସିକି ଲୋକ ଦର୍ଶନ କରିପାରିବେ, ସେଥିପାଇଁ ହେଇଛନ୍ତି ସେଇଠି ମା। ଆଉ ଏଇଠି ଆଜ୍ଞା କେଉଁ ସମୟରେ ବେଶୀ ଭିଡ଼ ରହୁଛି ଏଇଠି?
ଦୋଳ ପୂର୍ଣ୍ଣିମା, ମାର୍ଚ୍ଚ ମାସ, ହୋଲି।
ଆଉ ମାଆଙ୍କର କ'ଣ ପର୍ବ ହରିଆ ଅଛି କି ମନ୍ଦିରର? ବଡ଼ ପର୍ବ ହରିଆ କ'ଣ ଅଛି?
ଦୋଳ ପୂର୍ଣ୍ଣିମା ଯାତ୍ରା।
ଦୁଇଟା ପୂର୍ବ ଦୋଳ ପୂର୍ଣ୍ଣିମା।
ଦୋଳ ପୂର୍ଣ୍ଣିମା।
ଆଉ ମନ୍ଦିର କେତେଟାରୁ କେତେଟା ଆଜ୍ଞା ଖୋଲା ରହୁଛି ଏଇଟା?
ସକାଳ 4ଟାରୁ ଆରମ୍ଭ ହେଉଛି, ସକାଳ ମାଝାନା ହେଉଛି, ଆଉ ଦିନ 11ଟାରୁ ଭୋଗ ଅନୁଭବ ଲାଗୁଛି, ଆଉ ରାତି 8ଟାରୁ ଭୋଗ ଲାଗୁଛି, ବନ୍ଦ ହେଇଯାଉଛି।
ବନ୍ଦ ହେଇଯାଉଛି ତାପରେ ନାଇଁ।
ଏ ମନ୍ଦିରଟା କୋଉ ଗାଁ ପାଖାପାଖି ଅଛି?
ନିଜ ଏଇଟା ପିଲିକା ଗ୍ରାମରେ ଆସୁଛି।
ହେଲେ ଏଇଟା ସବୁ କୋଉ ଦିଗପହଣ୍ଡି ବ୍ଲକରେ ସବୁ ଆସୁଛି?
ଦିଗପହଣ୍ଡି ବ୍ଲକରେ।
ଦିଗପହଣ୍ଡିରେ ଅଛି।
ପଞ୍ଚାୟତ ତୁରୁବୁଡ଼ି ବି ତୁରୁବୁଡ଼ି ପଞ୍ଚାୟତ।
ତୁରୁବୁଡ଼ି। ଆଜ୍ଞା ଏଇଟା ଯୋଉ ଦେଖାଯାଉଛି ଏଇଟା କ'ଣ ଆଜ୍ଞା ଟିକେ କହିବେ?
ଅଙ୍କାଟା ହଁ, ତାଙ୍କ ଆଜ୍ଞାରେ ଏଇଟା ବିଳା ଅଙ୍କାଟା ହେଇଛି।
ମାଆଙ୍କର ଏଇଟା? ଏତେ ବଡ଼ ହେଇଛି ନାଇଁ? କେତେ ବଡ଼ ହେଇଛି। ଆଉ ମାଆଙ୍କର ଏବେ ମନ୍ଦିର ପୁରା ତିଆରି ଚାଲିଛି, ଆଉ ଉପର ପୁରା ଚାଲିଛି ମନ୍ଦିର। ହଉ ଆଜ୍ଞା ଧନ୍ୟବାଦ। ଯୋଉ ଦଉଛନ୍ତି ତେଲ ଦୀପ ଚାଷ ଲାଗିଛି ନାଇଁ?
କ'ଣ ବର୍ଷ ପାଇଁ ହେଲେ ଲଗେଇଥାଉଛନ୍ତି?
ତେଲ ମାନେ ଘିଅରିଆ ଦୀପ ଦଉଛନ୍ତି।
ପଇସା ଦେଇଥିବୁ ଆମେ ସବୁ ତେଲ ଜଡ଼ା ଦେଖିକି ଆମେ ଦେଖୁଥିବୁ ପକଉଥିବୁ ଜଡ଼।
ଏଇ ଦୀପ ଗୁଡ଼ାକ ଦେଖିପାରୁଛନ୍ତି, ଯାହାର ମାନସିକ ଥିବ ସମସ୍ତେ ଲଗାଉଛନ୍ତି, କିଏ ବର୍ଷ ପାଇଁ ପ୍ରାୟ ଲଗାଉଛନ୍ତି, କିଏ କେତେ ପାଇଁ ଲଗେଇଥାଉଛନ୍ତି, ସୋ ଲଗାଉଛନ୍ତି। ଆଉ ଏମିତି କିଛି ଅଛି ଭିତର ଦୃଶ୍ୟ। ସୋ ଫାଇନାଲି ଆଜ୍ଞା ତ କହିଲେ ଡିଟେଲ୍ସ ଉପରେ ମନ୍ଦିର ବିଷୟରେ ଟିକେ। ସୋ ଚାଲନ୍ତୁ ଫାଇନାଲି ବର୍ତ୍ତମାନ ବାହାରକୁ ଯିବା।
ମନ୍ଦିରର ଦର୍ଶନ ସରିଲା। ପୂଜାରୀ ଆଜ୍ଞା ବି ମଧ୍ୟ ଆମକୁ କହିଲେ ମନ୍ଦିର ବିଷୟରେ, ଆମକୁ ଟିକେ ଜଣେଇଲେ ହିଷ୍ଟୋରି ଉପରେ। ଆଉ ଏଠୁ ଆଗେ ପୁରା ଜଙ୍ଗଲ ହେଇକି ଥିଲା, ସେଥିପାଇଁ ଏଠି କିଏ ଆସିପାରୁନଥିଲେ। ପ୍ରାୟ ଦିନ କେଉଁଟା ରାତି କେଉଁଟା ଧରା ପଡ଼ୁନଥିଲା। ତ ସେଥିପାଇଁ ଏଠି ମା ନିଜ ବାଙ୍କେଶ୍ୱରୀ କ'ଣ କଲେ କି ଗୋଟେ ଢାଳ ଫିଙ୍ଗିଥିଲେ, ଯେଉଁଟାକି ଅଛି ଏବେ ସିଦ୍ଧ ବାଙ୍କେଶ୍ୱରୀ ଟେମ୍ପଲ୍ ଅଛି ଡୁମ୍ବୁଳାରେ, ବଡ଼ ଡୁମ୍ବୁଳା କହୁଛନ୍ତି। ତ ସେଠି ଯାଇ ଢାଳ ପକେଇଥିଲେ, ତ ସେଠି ପୂଜା ହେଉଛି। ତ ଏଇଟା ହେଉଛି ମା ନିଜ ବାଙ୍କେଶ୍ୱରୀ ଟେମ୍ପଲ୍, ଯେଉଁଟାକି ଏବେ ରାସ୍ତା ପ୍ରାୟ ହେଇଗଲାଣି, ତ ଟିକେ ଖରାପ ଅଛି ରାସ୍ତା। ସୋ ଏମିତି କିଛି ଥିଲା ଏଇ ଜାଗାଟା। ସୋ ଚାଲନ୍ତୁ, ଆଉ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖୁଛି। ତ ସେଇ ସାଇଡ଼୍ ପାର୍କ, ରୋଷେଇ କରିବା ପାଇଁ, ପିକନିକ୍ କରିବା ପାଇଁ ପିଣ୍ଡି ଗୁଡ଼ାକ ସବୁ ଅଛି। ସୋ ମୁଁ ଆପଣମାନଙ୍କୁ ସେଇଗୁଡ଼ାକ ବି ଦେଖେଇଦେବି। ସୋ ବର୍ତ୍ତମାନ ଟାଇମ୍ ହେଲାଣି ଏବେ 4ଟା 53 ହେଲାଣି। ସୋ ଏଠୁ ଆମେ ଏବେ ବାହାରିବା। ସୋ ଏଇ ଦେଖିପାରିବେ କୁକୁଡ଼ା, କେତେ କୁକୁଡ଼ା ଗୋଟେ ଅଛନ୍ତି। ସୋ ମୁଁ ପଚାରିଲା ପରେ କହିଲେ କି ଆଜ୍ଞା, ଯିଏ ଯିଏ ମାନସିକ ଥାଉଛି ଯାହାର, ସେମାନେ କୁକୁଡ଼ା ଆଣିକି ଏଠି ଛାଡ଼ିଥାଉଛନ୍ତି। ସୋ ଏମିତି କିଛି ଅଛି। ଆଉ ଏଇ ସାଇଡ଼୍ ଦେଖନ୍ତୁ, କଲ୍ୟାଣ ମଣ୍ଡପ ଗୋଟେ ଅଛି ମଧ୍ୟ, ଯେଉଁମାନେ ମ୍ୟାରେଜ୍ ବଗେରା କରୁଛନ୍ତି, ତ ସେଥିପାଇଁ ଏଠି ଗୋଟେ କଲ୍ୟାଣ ମଣ୍ଡପ ଅଛି। ଏମିତି କିଛି ଅଛି। ଆଉ ସୋ ଚାଲନ୍ତୁ, ଏଠୁ ଏବେ ବର୍ତ୍ତମାନ ଏବେ ବାହାରିବା। ଆଉ ସୋ ମାନେ ଫାଇନାଲି ମନ୍ଦିରର ତ ଦର୍ଶନ ସାରିକି ଆସିଲୁ ଏବେ। ସୋ ମନ୍ଦିର ବି ଆପଣମାନଙ୍କୁ ଦେଖେଇଲି। ସୋ ଏଇ କିଛି ଅଛି ଏଇଠିର ପାର୍କିଂ ଆଉ ଚାରି ସାଇଡ଼ର ଦୃଶ୍ୟ। ସୋ ଏବେ ବର୍ତ୍ତମାନ ଆମେ ଯିବା ଯେଉଁଠି ରୋଷେଇ କରିକି ଖାଉଛନ୍ତି ବା ପିଣ୍ଡି ଗୁଡ଼ାକ ଅଛି। ସୋ ସେ ଜାଗାଟା ବି ଆପଣମାନଙ୍କୁ ମୁଁ ଟିକେ ଦେଖେଇ ଦେଉଛି, ପିକନିକ୍ ଏରିଆ ଯେଉଁଟା କହୁଛନ୍ତି, ଦେଖେଇଦେବା ଆପଣମାନଙ୍କୁ। ତାପରେ ଏଠୁ ଆମେ ଏବେ ବାହାରୁ। ବର୍ତ୍ତମାନ ଘାଟି ରାସ୍ତା ଅଛି, ତ ବହୁତ ସନ୍ଧ୍ୟା ହେଇଗଲାଣି। ସୋ ସେଥିପାଇଁ ଆମେ ଏଠୁ ବାହାରିକି ଯିବାକୁ ପଡ଼ିବ। ଗାଡ଼ି ଆମେ ଏଠି ପାର୍କ କରିଦେଇଥିଲୁ। ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଏମିତି କିଛି ଅଛି। ଆଉ ଚାଲନ୍ତୁ, ଭିତରକୁ ଯାଇକି ମୁଁ ଦେଖେଇ ଦେଉଛି। ଆପଣ ଆସୁ ଆସୁ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ପଡ଼ିବ ଏଇ ପିକନିକ୍ ସ୍ପଟ୍ଟା, ଯେଉଁଟାକି ରୋଷେଇ କରିକି ଆପଣମାନେ ଖାଇବେ। ଦେଖନ୍ତୁ ଭାଇମାନେ, ପ୍ରାୟ ଲୋକ ଥିଲେ, ଆମେ ଏବେ ଆସିଲା ପରେ ସବୁ ଗାୟବ ହେଇଗଲେଣି। ତ ପ୍ରାୟ ରାତି ହେଲାଣି ନା, ସେଥିପାଇଁ ସବୁ ଏଠୁ ଜଙ୍ଗଲ ରାସ୍ତା, ସେଥିପାଇଁ ସବୁ ଲୋକ ପ୍ରାୟ ଚାଲିଗଲେଣି। ସୋ କମ୍ ଲୋକ ଅଛନ୍ତି। ଦେଖନ୍ତୁ, ଡଷ୍ଟବିନ୍ ବଗେରା ସବୁ କିଛି ଆଭେଲେବଲ୍। ସବୁ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁରା ଛାଇ ଜାଗା, ପୁରା ମସ୍ତ ଏରିଆ। କି ଜାଗା ହେଇଛି ଯେ ପୁରା ମସ୍ତ ଏରିଆ। ଦେଖନ୍ତୁ, ପ୍ରାୟ ଗୁଡ଼ିଏ ପିଣ୍ଡି ଅଛି, କେତେ ଗୁଡ଼ିଏ ପିଣ୍ଡି ଅଛି। ବହୁତ ବଢ଼ିଆ ଜାଗା ହେଇଛି ପୁରା ଲାଷ୍ଟ। ତାପରେ ଏଠୁ ମନ୍ଦିର ଅଛି। ସୋ ମନ୍ଦିର ତ ମୁଁ ଆପଣମାନଙ୍କୁ ଦେଖେଇଲି। ଚାଲନ୍ତୁ, ଫାଇନାଲି ଏଠୁ ଏବେ ବାହାରିବା। ଆଉ ଦେଖନ୍ତୁ, ଏମିତି କିଛି ଥିଲା। ଆଶା କରୁଛି କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆମ ଭାଇକି ପଚାରିବା, ଭାଇ, ଆପଣଙ୍କୁ ଜାଗାଟା କେମିତି ଲାଗିଲା?
ଜାଗା କେରକେରା ଅଛି ଜାଗା।
ଭାଇ ପୁରା
ପୁରା ମସ୍ତ ଜାଗା।
ଭାଇ ପୁରା କ୍ୟାମେରା ରଖିବାରେ ବିଜି ଅଛନ୍ତି। ଆଜିର ଭିଡ଼ିଓରେ ଏତିକି ଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିଥିବ। ସୋ ଯାହା ବି କିଛି ଥିଲା ଏଇ ଜାଗାର ପୁରା ଡିଟେଲ୍ସ ଉପରେ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ନିଶ୍ଚୟ ଚେଷ୍ଟା କଲି। ସୋ ଚାଲନ୍ତୁ, ମିଶିବା ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ଜୟ ଜଗନ୍ନାଥ। ଚାଲ ଚାଲ ଚାଲ।